ଆଲଜିମର୍ସ ଡିଜିଜ୍ ଯୋଉଟା କି ଆମେ କହିଲେ ଯୋଉ ସବୁଠୁ ମୁଖ୍ୟ ମାନେ କମନ ଡେମେନ୍ସିଆ କାରଣ। ଆଲଜିମର୍ସ ଡିଜିଜ୍ ୟୁଜୁଆଲି degenerative disease, neuro degenerative disease। ତା ମାନେ ହଉଛି ଡିଜିଜଟା ଧୀରେ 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 ପ୍ରୋଗ୍ରେସ କରେ, ଧୀରେ ଧୀରେ ବଢେ। ଏଇଟା ହଉଛି ୟୁଜୁଆଲି ଡେମେନ୍ସିଆ ଆଲଜିମର୍ସ ଡିଜିଜ୍ ମୋଷ୍ଟ ଦେଖାଯାଏ କୋଉ ଏଜ ଗ୍ରୁପରେ? Older age group, above 65 years ଲୋକମାନଙ୍କ ମଧ୍ୟରେ ବେଶୀ ଦେଖାଯାଏ। କାରଣ ଏଜ is the most common ବା ସବୁଠୁ very risk factor for Alzheimer's disease। ଯଦି ଏଜ ମୋର ଦ୍ୟାନ୍ 65 ଉପରେ ହୁଏ, ତ ୟୁଜୁଆଲି ଆଲଜିମର୍ସ ଡିଜିଜ୍ ଦେଖାଯାଏ। ସେ ଆଲଜିମର୍ସ ଡିଜିଜ୍ କଣ? ୟୁଜୁଆଲି ଯୋଉ ମେଲ୍ ଫିମେଲ ଦେଖନ୍ତୁ, ୟୁଜୁଆଲି ଆଲଜିମର୍ସ ଡିଜିଜ୍ ଟା ଟିକେ ଫିମେଲ ମାନଙ୍କର କମ୍ପେୟାର କରିବା ମେଲ୍ ସହିତ ତୁଳନା କରିବା, ସେଥିରେ ବେଶୀ ଦେଖାଯାଏ, ମାନେ ଟୁ ଟାଇମ୍ସ ଡବଲ ପରିମାଣ ଦେଖାଯାଏ ଫିମେଲ ମାନଙ୍କ ସହିତ ବା ସ୍ତ୍ରୀ ଲୋକମାନଙ୍କ ସହିତ। କାହିଁକି ଦେଖାଯାଏ? ଦେଖାଯାଏ ଷ୍ଟଡିରେ ଯେ ଫିମେଲ ମାନଙ୍କର ଲାଇଫ ସ୍ପାନ୍ ଯେତିକି ସେମାନେ ବଞ୍ଚନ୍ତି ମେଲ୍ ମାନଙ୍କଠାରୁ ଅଧିକ, ସେଥିପାଇଁ ଫିମେଲ ମାନଙ୍କର ବେଶୀ ଦେଖାଯାଇଥାଏ। ଯେମିତି କହିଲି, ଏଜ୍ 65 ଏଜ୍ ରୁ ବେଶୀ ହେଲେ ଆଲଜିମର୍ସ ଡିଜିଜ୍ ୟୁଜୁଆଲି ଦେଖାଯାଏ।